ଓଡ଼ିଶା ଏକ ମନ୍ଦିର ମାଳିନ ରାଜ୍ୟ ରୂପେ ପରିଗଣିତ ହେଉଥିବା ବେଳେ ଦେବାଦେବୀ ପୀଠରେ ପରିପୂର୍ଣ୍ଣ ହେଉଛି କେନ୍ଦୁଝର ଜିଲ୍ଲା। ତେବେ ଏହି ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କୁଣ୍ତାପିଠାଠାରେ ଏକ ଶୈବପୀଠ ନିର୍ମାଣ କରିବାକୁ ମନ ବଳାଇ କାର୍ଯ୍ୟ ଆରମ୍ଭ କରିଛନ୍ତି ବିଜୟ କୁମାର ପଲେଇ। ଏହି ଶୈବପୀଠଟି କୁକୁରକଟା ନଦୀ, ସୀତା ନଦୀ ଏବଂ ଜାମୁନାଳିଆ ନଦୀର ମିଳନସ୍ଥଳରେ ଅବସ୍ଥିତ। ମନ୍ଦିର ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ହେତୁ ବାବା କୁଣ୍ଡେଶ୍ୱରଙ୍କ ସ୍ୱପ୍ନାଦେଶ କ୍ରମେ ତିନୋଟି ଗ୍ରାମ ପଞ୍ଚାୟତ ଯଥା ବଡ଼ ଜାମୁପଶି, ବଡ଼ ମସିଣାବିଲା ଓ ଚିନାମାଳି ଗ୍ରାମ ପଞ୍ଚାୟତର ମହିଳାମାନେ ପ୍ରତ୍ୟେକ ସୋମବାର ଦିନ ଗୋଟିଏ ଗୋଟିଏ ଇଟା ଧରି ମନ୍ଦିର ନିର୍ମାଣରେ ଦାନ କରିବା ସହ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଏହି କୁଣ୍ତାପିଠା ଗ୍ରାମର ଏକ କିମ୍ବଦନ୍ତୀ ରହିଛି ଯେ ଜାମୁନାଳିଆ ନଦୀର ଗଦଗଦିଆ ଘାଟ ନିକଟରେ ବାଥୁଡ଼ି ସମ୍ପ୍ରଦାୟର ଠାକୁର ବନାମ ବୁଢ଼ା ଓ ବନାମ ବୁଢ଼ୀ ତିନୋଟି ପୋଡ଼ପିଠାକୁ ନେଇ ଏହି ନଦୀ କୂଳରେ ଖାଉଥିବାରୁ ଗାଁର ନାଁ କୁଣ୍ତାପିଠା ନାମରେ ନାମିତ ହୋଇଛି। ବଡ଼ାମ ବୁଢ଼ା ଓ ବଡ଼ାମ ବୁଢ଼ୀ ଚାଲି ଚାଲି ଯାଉଥିବାର ପାଦଚିହ୍ନ ପଥର ଦେହରେ ରହିଛି ଓ ପୋଡ଼ପିଠା ପଥର ଆକୃତିରେ ଦେଖିବାକୁ ମିଳିଛି। 2006 ମସିହାରୁ ଏହି ସ୍ଥାନରେ ମକର ସଂକ୍ରାନ୍ତି ଠାରୁ ସପ୍ତାହବ୍ୟାପୀ ମକର ମେଳା ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ଏହି ସ୍ଥାନ ତୀର୍ଥସ୍ଥଳୀ ଭାବେ ପରିଗଣିତ ହେବା ସହ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରିବ ବୋଲି ଜନସାଧାରଣ ଆଶା ବାନ୍ଧିଛନ୍ତି।
ଉପେନ୍ଦ୍ର ଦାସ, ଗ୍ରାମ କୁଣ୍ତାପିଠା। ତିନୋଟି ନଦୀ, ତିନୋଟି ଗ୍ରାମ ସଙ୍ଗମ ସ୍ଥଳରେ ଏହା ଏକ ପ୍ରାକୃତିକ ଶୈବପୀଠ। ଏହି ଶୈବପୀଠରେ ସେ ଦୀର୍ଘ 15 ବର୍ଷ ଧରି ପୂଜାର୍ଚ୍ଚନା ଲାଗି ରହିଛି। ବଟଗଛ ମୂଳରେ ତ୍ରିଦେବ ବିରାଜମାନ କରିଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏହା ଏକ ପ୍ରାକୃତିକ ଶୈବପୀଠ ହୋଇଥିବାରୁ କୁଣ୍ଡେଶ୍ୱରଙ୍କର ଅପାର କରୁଣାରୁ ଏଠାରେ ଏହି ମନ୍ଦିର ଗଢ଼ି ଉଠିଛି। ସୀତା କୁକୁରକଟା, ଜାମୁଜଳା ଏବଂ ଏକ ଗୁପ୍ତ ଗଙ୍ଗାଧର ନିକଟରେ ଥିବାରୁ ବ୍ରହ୍ମା ବଡ଼ାମ ବୁଢ଼ା ବଡ଼ାମ ବୁଢ଼ୀଙ୍କର ଏଠାରେ ନିବାସ ସ୍ଥଳ ଏହି ହୋଇଥିବାରୁ ଏହା ଏକ ଶୈବପୀଠ ଭାବରେ ଗଢ଼ି ତୋଳିବ ବୋଲି ମୋର ଆଶା ବିଶ୍ୱାସ ରହିଛି।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ବୃକ୍ଷ ମୂଳେ ଏଠି ପୂଜା ପାଉଛନ୍ତି 2006 ମସିହାରୁ। ତାପରେ ମନ୍ଦିର କାର୍ଯ୍ୟ ଆମେ ଆରମ୍ଭ କରିଥିଲୁ, କିନ୍ତୁ ଠାକୁରଙ୍କ ବୋଧେ ଇଚ୍ଛା ନଥିଲା ଶୀଘ୍ର ସରିବା ପାଇଁ। କିନ୍ତୁ ଏ ବର୍ଷ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଜୋରସୋରରେ ଉଦ୍ୟମ ଚାଲିଛି। ମୁଁ ପ୍ରାଣପଣେ ଚେଷ୍ଟା କରୁଛି, ମୋତେ ମଧ୍ୟ ଅନ୍ୟମାନେ ସହଯୋଗ କରୁଛନ୍ତି। ଆମର କାହ୍ନୁ ଭାଇ ଆଉ ଆମର ଯିଏ ଅଛି ଯଶୋବନ୍ତ ନାୟକ ପୁଇତ, ସିଏ ପୁରା ସହଯୋଗୀ। ଆମର ପୂଜକ ଉପେନ୍ଦ୍ର ବାବୁ ଅଛନ୍ତି। ଏ ବର୍ଷ କିପରି ମକର ମେଳାରେ ଆମର ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବ, ଭକ୍ତମାନେ କିପରି ମହାପ୍ରଭୁ କୁଣ୍ଡେଶ୍ୱରଙ୍କୁ ଦର୍ଶନ କରିବେ, ସେଇ ଇଚ୍ଛା ଆମର ଅଛି।
ମନରେଖା ପୈଦା। କୁଣ୍ଡେଶ୍ୱର ମନ୍ଦିର ସ୍ୱପ୍ନାଦେଶ ହେଇଥିବାରୁ ତିନି ଖଣ୍ଡ ଗାଁରୁ ମା ଭଉଣୀମାନେ ଇଟା ଦାନ କରୁଛନ୍ତି ମନ୍ଦିର ସମ୍ପୂର୍ଣ୍ଣ ହେବା ପାଇଁ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।